ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ନମ ବିଘ୍ନ ନିହନ୍ତ୍ୟସୁ ସର୍ବସିଦ୍ଧି ପ୍ରଦୋ ଭବ। ଆଜି ଆମେ ପଢ଼ିବା ଅଷ୍ଟମ ସ୍କନ୍ଦ ସପ୍ତଦଶ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ସପ୍ତଦଶରେ ପୟୋବ୍ରତ କରି ଅଦିତି ଲଭେ ସୁତ। ଶ୍ରୀଶୁକ ଉବାଚ। ଶୁଣ ପରୀକ୍ଷ ନୃପମଣି, କଶ୍ୟପ ମୁଖୁ ଏହା ଶୁଣି। ଅଦିତି କଳ୍ପି ଅନ୍ତର୍ଗତେ ବିଧି ପୂର୍ବକ ପୟୋବ୍ରତେ। ଦ୍ୱାଦଶ ଦିନ ବିଧି ମତେ ସଂଯମୀ ରହିଲା ଯୁଗତେ। ଏକାଗ୍ର ଚିତ୍ତେ ହରିପାଦେ ସେବା କଳ୍ପିଲା ଅପ୍ରମାଦେ। ସୁଦୃଢ଼ ମନ ବୃଦ୍ଧି ବଳେ ଇନ୍ଦ୍ରିକି ନିରୋଧି ନିଶ୍ଚଳେ। ଏକାଗ୍ର ଚିତ୍ତେ ହରିପାଦେ ଧ୍ୟାନ ସମ୍ପାଦି ଅପ୍ରମାଦେ। ଦ୍ୱାଦଶ ଦିନ ପୟୋବ୍ରତେ ବିଷ୍ଣୁ ସେବିଲା ଅବିରତେ। ଅଦିତି ପୟୋବ୍ରତ ତୋଷେ ବିଷ୍ଣୁ ମିଳିଲେ ତାର ପାଶେ। ଶରୀର କାନ୍ତି ନୀଳ ଘନ, ପୀତ ବସନ ପରିଧାନ। ଆଜାନୁ ଲମ୍ବେ ଚାରି ଭୁଜେ, ଗଦା ବଜ ଶଙ୍ଖ ଚକ୍ର ସାଜେ। ସମୀପେ ବିଷ୍ଣୁ ରୂପ ଦେଖି ଉନ୍ମୀଳ କଲା ବେନି ଆଖି। ଉଠିଲା ଅଶ୍ରୁ ଗଦ ଗଦେ, ଶିର ନିବେଶି ପଦ୍ମପାଦେ। ଭୂମିରେ ଦଣ୍ଡବତେ ପଡ଼ି କର ଅଞ୍ଜଳି ଶିରେ ଯୋଡ଼ି। ଆନନ୍ଦ ସାଗରେ ବୁଡ଼ିଲା, ନିଜ ଶରୀର ପାସରିଲା। ଶରୀର କମ୍ପିଲା ବିକଳେ, କଣ୍ଠ କୁଣ୍ଠିତ ଅଶ୍ରୁ ଜଳେ। ବଦନୁ ବଚନ ନ ସ୍ଫୁରେ, ପ୍ରାଣ ହୋଇଲା କଣ୍ଠ ଦ୍ୱାରେ। ଚକୋର ଚନ୍ଦ୍ର ଦେଖି ଯେହ୍ନେ, ଅମୃତ ପିଅଇ ଲୋଚନେ। ମନ ନିବେଶି ବିଷ୍ଣୁ ପାଦେ, ଆନନ୍ଦେ ଶୋକ ଗଦ ଗଦେ। ବୋଲଇ ବିଷ୍ଣୁ ମୁଖ ଚାହିଁ, ସାନନ୍ଦେ ଶିରେ କର ଦେଇ। ଅଦିତି ଉବାଚ। ହେ ଯଜ୍ଞେଶ୍ୱର ଜଗନ୍ନାଥ, ତୋର ଚରଣେ ସର୍ବତୀର୍ଥ। ସର୍ବମଙ୍ଗଳ ତୋର ନାମ, ରୂପ ରୂପ ଅନୁପମ। ଶରଣାଗତ ଦୁଃଖ ହର, ତୋ ନାଥ କରୁଣା ସାଗର। କରୁଣା କର ବିଶ୍ୱବ୍ୟାପୀ, ବିଶ୍ୱଭାଜନ ବିଶ୍ୱରୂପୀ। ସ୍ଥିତି ଉତ୍ପତ୍ତି ସଂହାରଣ, ତୁ ନାଥ ପରମ କାରଣ। ଆୟୁ ସମ୍ପଦ ବୁଦ୍ଧି ଜ୍ଞାନ, ତୋର ପ୍ରସନ୍ନି ପାନ୍ତି ଜନ। କୈବଲ୍ୟ ଜ୍ଞାନ ତ ସନ୍ତୋଷେ, ଅନ୍ତେ ପରମ ପଦେ ମିଶେ। ଭୋନାଥ ତୋହର ଚରଣ, ଯେ ପ୍ରାଣୀ ପଶନ୍ତି ଶରଣ। ସେ ସର୍ବ ଦୁର୍ଗତି ତରନ୍ତି, ଜନ୍ମ ମରଣୁ ନିସ୍ତରନ୍ତି। ଭୋନାଥ ପ୍ରଭୁ ଆଦି ମୂଳ, ଶୁଣିମା ମୋହର ବିକଳ। ଦୁଃଖେ କୁଣ୍ଠିତ ମୋର ପ୍ରାଣ, ପଶିଲି ତୋ ପାଦେ ଶରଣ। ପୁତ୍ରେ ନ ରହି ସ୍ୱର୍ଗପୁରେ, ଲୁଚିଲେ ବନଗିରି ଘୋରେ। ସର୍ବଦାନବ ସଙ୍ଗେ ମିଳି ବସିଲା ଇନ୍ଦ୍ରାସନେ ବଳି। ଶୁକ୍ରର ଯଜ୍ଞ ତେଜ ବଳେ, ଭୟେ ଭାଜିଲେ ଦିଗପାଳେ। ଇନ୍ଦ୍ର ହୋଇଲା ଅରକ୍ଷିତ, ଅମରେ ବସିଲେ ଦଇତ। ମୋର ପୁତ୍ରକୁ ରକ୍ଷା କର, ଭୋନାଥ ଶରଣ ତୋହର।
ସପତ୍ନୀ ଦୁଃଖ କି ନ ଜାଣୁ, ତୋ ନାଥ ଅନ୍ତର୍ଯାମୀ ଯେଣୁ। ଶ୍ରୀଶୁକ ଉବାଚ। ଶୁଣିଣ ଅଦିତି ବଚନ, ପ୍ରସନ୍ନେ କମଳଲୋଚନ। ଅଦିତି ବଦନକୁ ଚାହିଁ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ଶ୍ରୀ ଭଗବାନ ଉବାଚ। ଶୁଣ ଅଦିତି ଦେବ ମାତ, ଜାଣଇ ତୋର ମନୋରଥ। ବଳି ଯେ ବଳେ ସ୍ୱର୍ଗ ନେଲା, ବିକଳେ ଇନ୍ଦ୍ର ପଳାଇଲା। ତାର ସଙ୍ଗତେ ଦେବଗଣ ପଶିଲେ ଗିରି ଘୋର ବନ। ଏବେ ସେ ଆସି ସ୍ୱର୍ଗପୁରେ, ଶତ୍ରୁକୁ ଜିଣି ରଣ ଘରେ। ସ୍ୱର୍ଗେ ସେ ବସିବ ନିଶ୍ଚିନ୍ତେ, ତୁ ଏହା କଳ୍ପିଅଛୁ ଚିତ୍ତେ। ସମରେ ଅସୁର ମରଣେ କାନ୍ଦିବେ ତାଙ୍କ ବଧୂଗଣେ। ସ୍ୱାମୀ ମରଣେ ଅତି ଦୁଃଖୀ, ତୁ ତାହା ଦେଖି ହେବୁ ସୁଖୀ। ସ୍ୱର୍ଗେ ବସିବ ଇନ୍ଦ୍ର ତୋର ସଙ୍ଗତେ ଅଶେଷ ଅମର। ସକଳ ସମ୍ପଦ ମିଳିବ, ତ୍ରିଲୋକ ନିଶ୍ଚିନ୍ତେ ପାଳିବ। ଏମନ୍ତ ଚିତ୍ତେ କଳ୍ପ ତୁହି, ଶୁଣ କହଇ ଯାହା ମୁହିଁ। ଅସୁର ଯାଇ ସ୍ୱର୍ଗପୁର ବଳେ ହୋଇଲେ ବଳିୟାର। ବଳି ସଙ୍ଗତେ ଘୋର ରଣେ, କାହିଁ ଜିଣିବୁ ଦେବଗଣେ। ଏକଥା ଭଲେ ମୁଁ ଜାଣଇ, ତୋର ପୁତ୍ରକୁ ଜୟ ନାହିଁ। ଯେମନ୍ତେ ତୋହର କୁମରେ ସୁଖେ ବସିବେ ସ୍ୱର୍ଗପୁରେ। ତୁ ଯେ ମୋହର ପାଦ ଯୁଗେ ସେବିବୁ ପୟବ୍ରତ ମାର୍ଗେ। ସେ କଥା ଅନ୍ୟଥା ରହିବ, ଅବଶ୍ୟ ତୋ ମନ ପୂରିବ। ବ୍ରତେ ତୁ ତୋଷିଅଛୁ ମୋତେ ଇନ୍ଦ୍ର ସମ୍ପଦ ରକ୍ଷା ଅର୍ଥେ। ମୋହର ସେବା ବ୍ରତ ଫଳ କେବେ ହେଁ ନୁହଇ ବିଫଳ। ମୁଁ ନିଜ ଅଂଶେ ତୋର ଗର୍ଭେ ଜନ୍ମିବି ପୟବ୍ରତ ଭାବେ। ଏ ବ୍ରତ ମହିମା ଏମନ୍ତ, ଅବଶ୍ୟ ମୋତେ ଲଭେ ସୁତ। ତୋର ପୁତ୍ରକୁ ମୁଁ ରଖିବି, ଶତ୍ରୁଙ୍କ ଭୟେ ନିବାରିବି। ନିଶ୍ଚୟ ରଖିବି ଦେବକୁଳ, ତୁ ସ୍ୱାମୀ ସଙ୍ଗେ କର ମେଳ। ଏ ବ୍ରତ ଫଳ ଯେବେ ପାଇ, ବିଶ୍ୱାସେ ପରକୁ ନ କହି। ସର୍ବସମ୍ପଦ ଲଭ ତୁହି, ଦେବମାତାଙ୍କୁ ଏବେ କହି। ତକ୍ଷଣେ ହୋଇଲେ ଅନ୍ତର, ଶୁଣ ପରୀକ୍ଷ ନୃପବର। ଏମନ୍ତ ବିଷ୍ଣୁର ବଚନ ଶୁଣି ଅଦିତି ତୋଷ ମନ। ଆନନ୍ଦେ ପ୍ରଭୁ ହୃଷୀକେଶ କଶ୍ୟପ ଶରୀରେ ପ୍ରବେଶ। ବିଷ୍ଣୁର ତେଜେ ବ୍ରହ୍ମା ଋଷି ଉଦୟ ରବି ପ୍ରାୟ ଦିଶି। ଅମର ଗୁରୁ ଲଗ୍ନ ବେଳେ ଉଚ୍ଚେ ଅଛନ୍ତି ଗ୍ରହ ବଳେ। ମୁହୂର୍ତ୍ତ ନାମ ଅଭିଜିତ ପତି କାମିନୀ ଏକ ଯୁକ୍ତ। ରତି ଆନନ୍ଦେ ରଜ ବୀର୍ଯ୍ୟେ ଗର୍ଭ ସଂସାର ଅତି ତେଜେ। ଦାରୁ ସଂଯୋଗେ ଅଗ୍ନି ଯେହ୍ନେ ତେଜ ପ୍ରକାଶେ ଅନୁଦିନେ। ଅଦିତି ବିଷ୍ଣୁ ଗର୍ଭେ ଧରି ଶଶାଙ୍କ ପ୍ରାୟ ମନୋହାରୀ। ଦିଶଇ ଅତି ରୂପ କାନ୍ତି ଦିନକୁ ଦିନ ଶୁଭ୍ର ଜ୍ୟୋତି। ଅଦିତି ଗର୍ଭର ସଞ୍ଚାର ଜାଣିଲେ ପ୍ରଭୁ ଦେବବର। ରଜନୀ କାଳେ ବ୍ରହ୍ମା ଆସି ଅଦିତି ନିଦ୍ରାସ୍ଥାନେ ବସି।
ଗର୍ଭକୁ ଚାହିଁ ପ୍ରଜାପତି ଆନନ୍ଦେ କଲେ ଦିବ୍ୟ ସ୍ତୁତି। ବ୍ରହ୍ମା ଉବାଚ। ଜୟ ଅନନ୍ତ ଉରୁକ୍ରମ, ନମସ୍ତେ ପ୍ରଭୁ ତ୍ରିବିକ୍ରମ। ନମୋ ବ୍ରହ୍ମଣ୍ୟ ଭାଗବତ, ନମସ୍ତେ ତ୍ରିଗୁଣ ଅଜିତ। ନମସ୍ତେ ପୃଶ୍ନିଗର୍ଭରୂପୀ, ନମସ୍ତେ ତ୍ରୟ ବେଦବ୍ୟାପୀ। ତ୍ରିନାଭ ତ୍ରିପୃଷ୍ଠ ତୋ ଧାମ, ଶିପିବିଷ୍ଟ ଯେ ତୋର ନାମ। ଏ ସୃଷ୍ଟି ଆଦି ମଧ୍ୟେ ଅନ୍ତ, ତୁ ନାଥ ବିହରୁ ନିଶ୍ଚିନ୍ତ। ତୁ ଯେ ଅନନ୍ତ ଶକ୍ତିଧର, ମନ ବଚନି ଅଗୋଚର। ତୁ କାଳ ରୂପୀ ଏ ଜଗତ ସୃଜି ପାଳିଣ କରୁଅନ୍ତ। ତୃଣ ଯେ ଶନି ଜଳ ସ୍ରୋତେ, ପଶେ ଜଳଧି ଗର୍ଭଗତେ। ଏ ସୃଷ୍ଟି ସଂହାରୁ ତେମନ୍ତେ, ଅନନ୍ତ ଶୟନ ନିଶ୍ଚିନ୍ତେ। ସ୍ଥାବର ଆଦି ଜନ୍ତୁ ଚାରି, ତୁ ବସୁ ଆତ୍ମା ରୂପ ଧରି। ତୋର ମାୟାରେ ବଳେ ଜନେ, ତୋ ରୂପ ଜାଣିବେ କେସନି। ଜନ୍ତୁକ ବାହ୍ୟ ଅଭ୍ୟନ୍ତରେ, ତୋ ତହୁଁ କେବା ଅଛି ପରେ। ଜଳେ ପଡ଼ନ୍ତି ଯେତେ ପ୍ରାଣୀ, ଯେବେ ନ ଲଭନ୍ତି ତରଣୀ। ସେ କାହିଁ ଜଳଧି ତରିବେ, ଯେ ନ ପଶନ୍ତି ତୋର ଭାବେ। ଏମନ୍ତ କରି ଦିବ୍ୟ ସ୍ତୁତି ନିଜ ଭୁବନେ ପ୍ରଜାପତି। ଆନନ୍ଦ ମନେ ବିଜେ କଲା, ଶୁଣ ରାଜନ ବିଷ୍ଣୁ ଲୀଳା। ଭାଷା ପ୍ରବନ୍ଧେ ଭାଗବତ କହିଲେ ଦାସ ଜଗନ୍ନାଥ। ବାମନ ରୂପ ଧରି ଏବେ ବିଷ୍ଣୁ ଯେ ବଳିକି ଛଳିବେ। ଏ ପ୍ରାଣୀ ଏକ ମନେ ଶୁଣି ନିସ୍ତାର ଭବ ତରଙ୍ଗିଣୀ। ସଂସାର ଅନ୍ଧକୂପେ ଥାଇ ଏ ବିନୁ ଉପାୟ ତ ନାହିଁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଅଦିତି ଗର୍ଭୋଦୟ ନାମ ସପ୍ତଦଶୋऽଧ୍ୟାୟ। ହରି ଓମ୍, ହରି ଓମ୍, ହରି ଓମ୍ ତତ୍ସତ୍।